ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to ଏଜୁଜ୍ଞାନ। ଆଜି ଆମେ ଷ୍ଟାର୍ଟ କରିବା OSSC CGLର ଫାର୍ଷ୍ଟ ଡେରେ ଯେଉଁ ଜିକେ ମାନେ ଆସିଥିଲା, ଯେତେ ଆମ ପାଖକୁ କ୍ୱେଶ୍ଚନ୍ ଜାଣିପାରିଛୁ ଆମେମାନେ, ସେତିକି ଡିସ୍କସ୍ କରିବା। ଆଉ ଯେଉଁଟା ବାକି ଛାଡ଼ି ଦେଇଥିବି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ବତେଇଦେଲେ ବହୁତ ହେଲ୍ପଫୁଲ୍ ହେବ। ଓକେ, ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ। କ୍ୱେଶ୍ଚନ୍ର ଅର୍ଡ଼ର ହୁଏତ ଚେଞ୍ଜ ବି ହେଇପାରେ, ଇଆଡ଼େ ସିଆଡ଼େ ବି ହେଇଥାଇପାରେ, ତ ସେଥିପାଇଁ କ୍ୱେଶ୍ଚନ୍ ସମାନ ଥିବ। Okay, first question, which one is written by Arundhati Roy? ଦେଖ, ମୁଁ ଯେଉଁଠୁ କ୍ୱେଶ୍ଚନ୍ ପାଇ, ମାନେ ଆମେ ଯେଉଁଠି କ୍ୱେଶ୍ଚନ୍ ପାଇଥିଲୁ, ସେଥିରେ ଦୁଇଟା ଅପସନ୍ ଥିଲା, ଯେଉଁଥିରେ ଗୋଟେ ଥିଲା The Ministry of Utmost Happiness, ଆଉ ଗୋଟେ ଥିଲା The God of Small Things। ଦୁଇଟା ଅରୁନ୍ଧତୀ ରୟ ଦ୍ୱାରା ଲେଖାଯାଇଛି। ତୁମେ ସର୍ଚ୍ଚ କରି ଦେଖିପାର। ବଟ୍ କେଉଁଟା ଯଦି ଅଫିସିଆଲ୍ ସାଇଟ୍ରେ ଜଣାପଡ଼ିବ କେଉଁଟା ଅପସନ୍ ଦେବ କି ଗ୍ରେସ୍ ଦେବ, କ'ଣ ହେବ କିଏ ଜାଣେ। ଓକେ, ଏ ଦୁଇଟା ଭିତରୁ ଯେଉଁଟା ଅପସନ୍ ଦେଇଥିବ, ସେଇଟା ହିଁ ହେବ। ଠିକ୍ ଅଛି। Next, which country become the 193rd member of UN recently? ଏଇଟା ତ ବହୁତ ସହଜ କ୍ୱେଶ୍ଚନ୍। ରିସେଣ୍ଟଲି ହେଇଥିଲା 193rd। ଏଇଟା ମୁଁ ଯେଉଁ କ'ଣ ଟେଷ୍ଟ ସିରିଜରେ ବି ଡିସ୍କସ୍ କରିଥିଲି। ଆନ୍ସର୍ କ'ଣ? ସାଉଥ୍ ସୁଡାନ ହେଇଯିବ ଆନ୍ସର୍। ଆନ୍ସର୍ ହେଇଯିବ କ'ଣ? ସାଉଥ୍ ସୁଡାନ। ଠିକ୍ ଅଛି। Next, what is the folk dance of Andhra Pradesh? Andhra Pradesh folk dance କ'ଣ? କୁଚିପୁଡ଼ି। ଅବଭିୟସଲି ଆନ୍ଧ୍ରପ୍ରଦେଶର ଫୋକ୍ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଠିକ୍ ଅଛି। Who is the ex officio chairman of NITI Aayog? ଏଇଟା ବି ବହୁତ ସହଜ। ପ୍ରାଇମ୍ ମିନିଷ୍ଟର ହିଁ ହୁଅନ୍ତି ଏକ୍ସ ଅଫିସିଓ ଚେୟାରମ୍ୟାନ୍। ତାର CEO ଅଲଗା ଥାଏ, ବାକି ଚେୟାରମ୍ୟାନ୍ କ'ଣ ସବୁବେଳେ ପ୍ରାଇମ୍ ମିନିଷ୍ଟର ରହିବେ। ଠିକ୍ ଅଛି। Next, who build the Barabati Fort? Barabati Fort କିଏ ବିଲ୍ଡ କରିଥିଲେ? ରାଜା ଅନଙ୍ଗ ଭୀମଦେବ। ଓକେ, ଥ୍ରୀ, ରାଜା ଅନଙ୍ଗ ଭୀମଦେବ ବାରବାଟୀ ଫୋର୍ଟକୁ ବିଲ୍ଡ କରିଥିଲେ। ଠିକ୍ ଅଛି। Next, founder of Pala dynasty. ପାଲା ଡାଇନେଷ୍ଟିର ଫାଉଣ୍ଡର କିଏ? ଗୋପାଲା। ଠିକ୍ ଅଛି। ପାଲା ଡାଇନେଷ୍ଟିର ଫାଉଣ୍ଡର କିଏ? ଗୋପାଲା। ଠିକ୍ ଅଛି। Next, which state Sundarban is located? ଏଟା ତ ବହୁତ ସହଜ, ୱେଷ୍ଟ ବେଙ୍ଗଲ ହିଁ ହେବ। ଆଖି ବନ୍ଦ କରି ତୁମେ ମାରିବ ଏଇଟା। ୱେଷ୍ଟ ବେଙ୍ଗଲ ସୁନ୍ଦରବନ ଅଛି। ଠିକ୍ ଅଛି। କାଶ୍ମୀର ଅଫ୍ ଓଡ଼ିଶା, ଦାରିଙ୍ଗବାଡ଼ି, ଏଇଟା ଜଣା କଥା। ECB in Europe Union related to bank? ମାନେ ଇସିବିର ଫୁଲ୍ ଫର୍ମ କ'ଣ, ଯେଉଁଟାକି ୟୁରୋପ ୟୁନିୟନକୁ ରିଲେଟ୍ କରୁଛେ? ଫୁଲ୍ ଫର୍ମ କ'ଣ? European Central Bank. Full form କ'ଣ ତାର? ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ। ଠିକ୍ ଅଛି। Next, which is the first country to approve COVID vaccine for Omicron variant? କିଏ ଆପ୍ରୁଭ୍ କରିଥିଲା? ୟୁକେ କରିଥିଲା, ୟୁନାଇଟେଡ୍ କିଙ୍ଗଡମ୍ ଫାଷ୍ଟ କଣ୍ଟ୍ରି ଯିଏକି ଓମିକ୍ରନ୍ ଭେରିଏଣ୍ଟ ପାଇଁ ଭ୍ୟାକ୍ସିନ୍କୁ ଆପ୍ରୁଭ୍ କରିଥିଲା, ସେ ହେଉଛି ୟୁକେ। ଠିକ୍ ଅଛି। Next, atomic nucleus discover by Rutherford. ଏଇଟା ବହୁତ ସହଜ। Founder X-ray, W.C. Roentgen. Okay, W.C. Roentgen, ଏଇଟା ବି direct question. Highest tribal population in which state of India? Highest tribal population କେଉଁଠି ଥାନ୍ତି? ଏମ୍ପିରେ ଥାନ୍ତି। ବୁଝା ପଡ଼ିଲା? ହାଇଏଷ୍ଟ ଟ୍ରାଇବାଲ୍ ପପୁଲେସନ୍ କେଉଁ ଷ୍ଟେଟ୍ରେ ଥାନ୍ତି ଇଣ୍ଡିଆର? ଏମ୍ପିରେ ଥାନ୍ତି, ମଧ୍ୟପ୍ରଦେଶ। Michael Phelps become the first athlete to win eight gold medal at a single Olympic belongs to which game? ଏଇଟା ବହୁତ ମାନେ ନ୍ୟୁଜ୍ରେ ବହୁତ ଚର୍ଚ୍ଚାରେ ଥିଲା। ଏଇଟା ଜାଣିଥିବ, ସୁଇମର୍ ଥିଲେ, ମାନେ ସୁଇମିଂ କରୁଥିଲେ ସେ। ଠିକ୍ ଅଛି। ମାଇକେଲ ଫେଲ୍ପସ୍ ହେଲା ଯିଏକି ଫାଷ୍ଟ ଆଥଲେଟ୍ସ ଗୋଟେ ଅଲମ୍ପିକରେ ହିଁ ଆଠଟା ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତାଙ୍କ ନାଁ କ'ଣ ହେଉଛି? ମାଇକେଲ ଫେଲ୍ପସ୍। କେଉଁଠି? ସୁଇମିଂ। ଓକେ, ଠିକ୍ ଅଛି। ହର୍ନବିଲ୍ ଫେଷ୍ଟିଭାଲ, ଏଇଟା ତ ମାନେ କ'ଣ ଫେଷ୍ଟିଭାଲ ଅଫ୍ ଫେଷ୍ଟିଭାଲ ବି କୁହାଯାଏ ଏଟାକୁ। ନାଗାଲାଣ୍ଡରେ କ'ଣ ସେଲିବ୍ରେଟ୍ କରନ୍ତି। ବହୁତ ସହଜ ଏଇଟା। ୱାର୍ଲଡ ଏନଭାୟରନମେଣ୍ଟ ଡେ, ଏଇଟା ବି ବହୁତ easy, 5 June. Okay, World Environment Day 5 June. ଯେଉଁମାନେ APSC exam ଦେଇଥିବେ, ସେମାନେ ବହୁତ ଭଲ ଭାବେ ଜାଣିଥିବେ, 5 ଜୁନ୍ରେ ହିଁ ଏକ୍ଜାମ୍ ଥିଲା। Okay, Satkosia Gorge located in which state? Spelling mistake ଅଛି। କେଉଁ ଷ୍ଟେଟ୍ ଅଛି ସାତକୋଶିଆଟା? ଅବଭିୟସଲି ଏଇଟା ଜାଣିଥିବ, ଓଡ଼ିଶାରେ ହିଁ ହେବ। କେଉଁଠି ହେବ କି? ଓଡ଼ିଶାରେ ହିଁ ହେବ ସାତକୋଶିଆଟା। Next, highest military award in India, Paramvir Chakra. Highest military award କେଉଁଟା? ପରମବୀର ଚକ୍ର। ଓକେ, ନେକ୍ସଟ, ସଦ୍ଭାବନା ଦିବସ ଅବଜର୍ଭ ଫର୍ ରାଜୀବ ଗାନ୍ଧୀ ପାଇଁ। ସଦ୍ଭାବନା ଦିବସଟା କ'ଣ? ରାଜୀବ ଗାନ୍ଧୀ ପାଇଁ ଅବଜର୍ଭ କରାଯାଏ। ସଦ୍ଭାବନା ଦିବସ ମନେ ରଖିଥ, ସଦ୍ଭାବନା ଦିବସ ରାଜୀବ ଗାନ୍ଧୀ। ଠିକ୍ ଅଛି। ଫାଷ୍ଟ ଆଣ୍ଟିବାୟୋଟିକ୍ ନେମ୍, ବହୁତ easy question, penicillin. First antibiotic name ହେଉଛି କ'ଣ? ପେନସିଲିନ୍। ଠିକ୍ ଅଛି। Which team won Ultimate Kho Kho 2022? Odisha Juggernaut. ହେଲା, କେଉଁ ଟିମ୍ଟା ମାନେ କ'ଣ ଖୋଖୋ 2022 ଯେଉଁ ହେଇଥିଲା, କିଏ ଜିତିଥିଲା? ଓଡ଼ିଶା ଜଗନ୍ନାଥ ଜିତିଥିଲା। ଏଇଟା ତ ବାଧ୍ୟ ଆସିବାର ହିଁ ଥିଲା। ସରି, ଏଇଟା ବାଧ୍ୟ ଆସିବାର ଥିଲା। କ'ଣ ପାଇଁ?
ମାନେ ଏଇଟା ମାନେ ଓଡ଼ିଶା ଜିତିଛି ନା, ଇଣ୍ଡିଆର ଟିମ୍ଟି ଜିତିଛି, ଓଡ଼ିଶା ଜଗରନଟ୍। ଠିକ୍ ଅଛି। Next, venue of first Indian Animal Health Summit 2022, New Delhi। New ଦିଲ୍ଲୀରେ ହେଇଥିଲା। ଭେନ୍ୟୁ ମାନେ first Indian Animal Health Summit 2022 ହେଲା, କେଉଁଠି ସେଲିବ୍ରେଟ୍ ହେଇଥିଲା? ଦିଲ୍ଲୀରେ ସେଲିବ୍ରେଟ୍ ହେଇଥିଲା। ଠିକ୍ ଅଛି। ପିଲାମାନେ, ମ୍ୟାଥର କ୍ୱେଶ୍ଚନ୍ ଟିକେ ମୋ ଟେଲିଗ୍ରାମ ଚ୍ୟାନେଲ୍ ନହେଲେ ଅଫିସିଆଲ୍ ଚ୍ୟାନେଲ୍ରେ ବି ସେଣ୍ଡ କଲେ ବି ହେବ। ମୋ ଟେଲିଗ୍ରାମ ଚ୍ୟାନେଲ୍ କେଉଁଟା? ସ୍ୱାଗତ ସାର୍ ମ୍ୟାଥ୍ ମାରିବ, ପଳେଇ ଆସିବ। ଠିକ୍ ଅଛି। ସ୍ୱାଗତ ସାର୍ ମ୍ୟାଥ୍ ମାରିବ, ସେଥିରେ କ'ଣ ଯିଏ ଯାହା ଯାହା ମ୍ୟାଥର କ୍ୱେଶ୍ଚନ୍ ମାନେ ଦେଇଛ, ଯେତେ ମନେ ପଡ଼ୁଛି, ଅପସନ୍ ଥାଉ, ଆଟଲିଷ୍ଟ କ୍ୱେଶ୍ଚନ୍ ମାନେ ବ୍ଲର୍ଡ ହେଇକି କ୍ୱେଶ୍ଚନ୍ ମନେ ପଡ଼ୁଥିଲେ ବି ଟିକେ ଟାଇପ୍ କରିକି ମୋତେ ସେଣ୍ଡ କରିଦିଅ। ବୁଝା ପଡ଼ିଲା? ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ହଉ କି ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ହଉ, ମ୍ୟାଥର ସ୍ୱାଗତ ସାର୍ ମ୍ୟାଥ୍ ମନେ ରଖ। ଠିକ୍ ଅଛି। Next, Commonwealth Game 2022 mixed table tennis winner କିଏ? Achanta Sharath Kamal and Sreeja Akula. Okay, Commonwealth Game ଯେନ୍ 2022ରେ ହେଇଥିଲା, ଓକେ, ମିକ୍ସ ଟେବୁଲ୍ ଟେନିସ୍ର ୱିନର୍ କିଏ ଥିଲେ? ଅଚନ୍ତା ଶରଥ କମଲ ଆଣ୍ଡ ଶ୍ରୀଜା ଆକୁଲା। ଠିକ୍ ଅଛି। ଅପସନ୍ ନାହିଁ, ତୁମେ ଏକ୍ଜାମ୍ ଦେଇଛ, ଅପସନ୍ ଜାଣିଥିବ। ଠିକ୍ ଅଛି। Next, which bank is called the Bankers Bank of India? ଏଇଟା ବହୁତ ଇଜି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ହିଁ କହନ୍ତି RBI। Next, Food and Agriculture Organization headquarter କେଉଁଠି ଅଛି? ରୋମ୍, ଇଟାଲୀ। ଏଇଟା ବି ବହୁତ ସହଜ କ୍ୱେଶ୍ଚନ୍, ଡାଇରେକ୍ଟ ପୁରା ପଡ଼ୁଛି, Rome, Italy. Okay, next, first president of Utkal Pradesh Congress Committee, Gopabandhu Das. ଏଇଟା ଯେତେବେଳେ ମୁଁ ଗୋପବନ୍ଧୁ ଦାସ ବିଷୟରେ କହିଥିଲି ଟେଷ୍ଟ ସିରିଜ୍ ଟାଇମ୍ରେ, ସେତେବେଳେ କ'ଣ ଥିଓରିରେ ମୁଁ ବତେଇଥିଲି ଏଇଟା first president of Utkal Pradesh Congress Committee। ଠିକ୍ ଅଛି। Next, the author of the Public Book କିଏ? ପ୍ଲାଟୋ। ତ ପବ୍ଲିକ୍ ବୁକ୍ର ଅଥର କିଏ ହେଉଛି? ପ୍ଲାଟୋ। ଠିକ୍ ଅଛି। Which is peninsular tributary of Ganga? Son. Option ହିସାବରେ ଦେଖିଲୁ, ସନ୍ ଖାଲି ଗୋଟେ ଅପସନ୍ ଥିଲା। Okay, which is peninsular tributary of Ganga? Son river ହେଇଯିବ। Okay, about Battle of Buxar. Battle of Buxar ବିଷୟରେ କିଛି ଗୋଟେ ପଡ଼ିଥିଲା, କ'ଣ ପଡ଼ିଥିବ ମ୍ୟାକ୍ସିମମ୍? ବ୍ୟାଟେଲ୍ ଅଫ୍ ବକ୍ସାର କେବେ? 1946, sorry, 19, sorry, 1764ରେ ହେଇଛି। କେବେ? ଅକ୍ଟୋବର 22ରେ। ଓକେ, ଆଉ କିଏ କିଏ ଥିଲେ? ମୀର କାସିମ ଥିଲେ ବେଙ୍ଗଲର ନବାବ, ଆଉ ଅବଧର କିଏ ଥିଲେ? ସୁଜାଉଦ୍ଦୌଲା। ଆଉ ମୁଗଲ ଏମ୍ପରର କିଏ? ଶାହ ଆଲମ ଟୁ। କାହା ଏଗେନଷ୍ଟରେ ଲଢ଼ିଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଯେଉଁ କିଏ ଥିଲେ ହେଡ଼୍ ମାନେ ଲିଡର କିଏ? ମାନେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଯେଉଁ ମାନେ ଆଇଥିଲେ ଟିମ୍, ମାନେ କ'ଣ ୱାରିୟର ମାନେ ଆଇଥିଲେ, ତାଙ୍କର ଲିଡରସିପ୍ କିଏ ନେଇଥିଲେ? Robert Clive. Okay, ଏତିକି ହିଁ ପଡ଼ିଥିବ। ଏତିକି ଭିତରୁ କ'ଣ କ୍ୱେଶ୍ଚନ୍ ଆଇଥିବ, ମୁଁ କ୍ୱେଶ୍ଚନ୍ ଡିଲେଟ୍ ଜାଣିନି। ଓକେ, ଆଉ ଥରେ କହିଦେଉଛି, 1764ରେ ବକ୍ସାର ହେଇଥିଲା। ଓକେ, ଅକ୍ଟୋବର 22, କ୍ଲିଅର୍। ଆଉ କିଏ, ହଁ, କାହା କାହା ଭିତରେ ହେଇଥିଲା? ବେଙ୍ଗଲ ନବାବ ଥିଲେ ମୀର କାସିମ, ଆଉ ଅବଧର ନବାବ ଥିଲେ କିଏ? ସୁଜାଉଦ୍ଦୌଲା। ଆଉ ମୁଗଲ ଏମ୍ପରର ଥିଲେ କିଏ? ଶାହ ଆଲମ ଟୁ। ଠିକ୍ ଅଛି। ଭର୍ସେସ୍ କାହା ଭିତରେ ହେଇଥିଲା? ବ୍ରିଟିଶ ଇଣ୍ଡିଆ କମ୍ପାନୀ, ଯାହାର ଲିଡରସିପ୍ ନେଇଥିଲେ କିଏ? Robert Clive. Okay, ଏତିକି ଭିତରେ ହିଁ ଆଇଥିବ। ଓକେ, ତ ମୋ ହିସାବରେ ଏଇଟା ମାନେ କ'ଣ ଆମ ମାନେ ଅଫିସିଆଲ ତ ଆନ୍ସର୍ କିଛି ଆସିନି, ଏଇଟା ଆମ ହିସାବରେ ଆନ୍ସର୍ ମାନେ ଏଇଟା। ଠିକ୍ ଅଛି। ଆଉ ମୋ ହିସାବରେ କୋଶ୍ଚେନ୍ଟା ଇଜିରୁ ମଡରେଟ୍ ଥିଲା, ବେଶୀ ବି କିଛି ହାର୍ଡ଼ ନଥିଲା, ଇଜିରୁ ମଡରେଟ୍ ଥିଲା। ମ୍ୟାଥ୍ କୋଶ୍ଚେନ୍ ମୁଁ କେତେଟା ଦେଖିଛି ଭଲସେ, ମାନେ ବେଶୀ ଟିକେ ଦେଖିଲା ପରେ ମୁଁ ଭିଡ଼ିଓ ବନେଇବି। ସେଥିପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ହଉ କି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ରେ ବି ହଉ, କୋଶ୍ଚେନ୍ ମାନେ ସେଣ୍ଡ କରିଦିଅ, ଯେଉଁଦ୍ୱାରା କି ଆମେ ମାନେ ସେଟ୍ ବନେଇକି ଆମେ କ୍ଲାସ୍ଟା କରି ନେଇପାରିବୁ, ଯେଉଁଟାକି ତୁମମାନଙ୍କୁ ବି ହେଲ୍ପ ହେବ ଆଉ ଆଗକୁ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କୁ ବି ହେଲ୍ପ ହେଇଯିବ। ଠିକ୍ ଅଛି। ଆଉ ନୂଆ କୋଶ୍ଚେନ୍ ଯଦି ଜାଣିଛ ବି, ସେଇଟା ବି ଟେଲିଗ୍ରାମ ଚ୍ୟାନେଲ୍ ନହେଲେ କମେଣ୍ଟ ସେକ୍ସନରେ ବତେଇଦେଲେ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଯେଉଁମାନେ ଏକ୍ଜାମ୍ ଦେଇ ସାରିଲଣି, ଯାହା ହେଇଛି ଟେନସନ୍ ନିଅନି। ଓକେ, ଯଦି ଷ୍ଟ୍ରେସ୍ରେ ଅଛ, ଟେନସନ୍ ନାହିଁ, କିଛି ନାହିଁ, ମେସେଜ୍ କର। ଟେଲିଗ୍ରାମ ଚ୍ୟାନେଲ୍ ମୋର ଅଛି, ସେୟାର କର ତୁମର ପ୍ରୋବ୍ଲେମ୍। ଅଫିସିଆଲ ଗ୍ରୁପ୍ରେ ବି ଯଦି ମେସେଜ୍ କରିପାରୁନ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେୟାର କର ଗ୍ରୁପ୍ରେ। ଏଜୁଜ୍ଞାନ ସବୁବେଳେ ତୁମକୁ ସପୋର୍ଟ କରିବାର ଅଛି। ଲାଇଫ୍ରେ ବହୁତ କିଛି ଅଛି କରିବା ପାଇଁ, ସେଥିପାଇଁ ଗୋଟେ ଏକ୍ଜାମ୍ ଖରାପ ହେଲେ କିଛି ଟେନସନ୍ ହେବାର ନାହିଁ। ବୁଝା ପଡ଼ିଲା କି ନାହିଁ? ଗୋଟେ ଏକ୍ଜାମ୍ ଖରାପ ହେଲେ କିଛି ଟେନସନ୍ ହେବାର ନାହିଁ। ଲାଇଫ୍ରେ ବହୁତ ଜିନିଷ କରିବାକୁ ଅଛି। ଏତିକି କନଫିଡେନ୍ସ ଅଛି ମୋର, ତୁମେ ଏତେ ଯଦି ପରିଶ୍ରମ କରିଛ, ସିରିୟସ୍ ଅଛ ଲାଇଫ୍ରେ, ତାହେଲେ କିଛି ନା କିଛି ଯାହା ହଉ ଗୋଟେ ଭଲ ଜିନିଷ କରିବ। ଓକେ, ସେଥିପାଇଁ ଟେନସନ୍ ହେବନି, ଷ୍ଟ୍ରେସ୍ ନେବନି। ଓକେ, ଯାହାର ଯେମିତି ହେଲା ହେଇଗଲା, ଆଗକୁ ଦେଖିବ। ଠିକ୍ ଅଛି। ଆଉ ଏଜୁଜ୍ଞାନ ସବୁବେଳେ ତୁମକୁ ସପୋର୍ଟ କରିବ, ଯେତେ ଯାହା ହେଲେ ବି, କେହି ନଥିଲେ ବି ଏଜୁଜ୍ଞାନ ହିଁ ତୁମକୁ ସପୋର୍ଟ କରିବ। ସେଥିପାଇଁ ଯଦି ପ୍ରୋବ୍ଲେମ୍, ଷ୍ଟ୍ରେସ୍ ଫିଲ୍ କରୁଛ, କିଛି ମାନେ ଟେନସନ୍ ହେବା ଆଗରୁ କାହାକୁ ସେୟାର କରିବା କଥା ନାହିଁ, ତ ଟେଲିଗ୍ରାମ ଚ୍ୟାନେଲରେ ସେୟାର କର। ଓକେ, ନହେଲେ ତୁମ ଫ୍ରେଣ୍ଡ କିଏ ଅଛନ୍ତି ତାଙ୍କ ସହ ସେୟାର କରିଦିଅ, ଯେଉଁଦ୍ୱାରା କି ତୁମର ହାଲକା ହେଇଯିବ ଷ୍ଟ୍ରେସ୍ ଟିକେ। ଓକେ, ଆଉ ଯେଉଁମାନେ ଏପିୟର କରିବ ଏକ୍ଜାମ୍ ନେକ୍ସଟ ଡେରୁ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ଭଲରେ ଦିଅ ଆଉ ଆରାମସେ ଦିଅ, କିଛି ଷ୍ଟ୍ରେସ୍ ନେବାର କିଛି ନାହିଁ। Okay, so best of luck for your OSSC CGL exam. ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Thank you.